ବିଜେପିର ବିଧାୟକ ସଂଖ୍ୟା 10ରୁ 6କୁ ଖସାଇ ଦେବେ ଦାମୋଦର ରାଉତ। ଆଜି ଏଭଳି ଏକ ଚ୍ୟାଲେଞ୍ଜ ଦେଇ ଚର୍ଚ୍ଚାକୁ ଆସିଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ସାପ୍ତାହିକ ଲେଖା ଦୁର୍ବଳ ହେଉଛି ବିରୋଧୀ ପକ୍ଷ ଲେଖା ଉପରେ ସାମ୍ବାଦିକମାନେ ଡକ୍ଟର ରାଉତଙ୍କୁ ପ୍ରଶ୍ନ କରିବାରୁ ଏଭଳି ଜବାବ ରଖିଛନ୍ତି ଦାମ ରାଉତ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଠୁ ଛିଡ଼ା ହେବେ ସେ ସେଠାରେ ତାଙ୍କ ବିରୋଧରେ ପ୍ରଚାର କରିବେ ବୋଲି କହି ଚର୍ଚ୍ଚାକୁ ଆସିଥିଲେ। ଏବେ ଡକ୍ଟର ରାଉତଙ୍କ ଏଭଳି ବୟାନ ପୁଣି ଥରେ ରାଜନୈତିକ ହଟଚମଟ ସୃଷ୍ଟି କରିଛି। ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ କହିଛନ୍ତି, ଦାମ ବାବୁଙ୍କ ଏଭଳି ଅହଙ୍କାର ଠିକ୍ ନୁହେଁ। ବିଜେପି ଜିଲ୍ଲା ପରିଷଦ ନିର୍ବାଚନରେ 8ଟି ଜିଲ୍ଲା ପରିଷଦରେ ଅଧ୍ୟକ୍ଷ ପଦ ହାସଲ କରିଛି। ଏହା ସହିତ 10ଟି ଜିଲ୍ଲାରେ ବିଜେପି ପ୍ରାର୍ଥୀମାନେ 40%ରୁ ଅଧିକ ଭୋଟ ପାଇଛନ୍ତି। ଏଭଳି ସ୍ଥିତିରେ ବିଜେଡି ସରକାର ଅହଙ୍କାର ନ ଦେଖାଇ ଗରିବଙ୍କର ସେବା କରିବା ଉଚିତ।
ବାବୁ ଆଶଙ୍କିତ ହେବାର କାରଣ ନାହିଁ। ଏଠି ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଅଛି, ବିଧାନସଭାରେ 117 ଅଛନ୍ତି, ବିଜେପିର 10 ଜଣ ଅଛନ୍ତି। ଭର୍ତ୍ତୃହରିଙ୍କର ମୋର କଥା ରହିଲା, ଇଏ 10କୁ ମୁଁ 6କୁ ଖସେଇ ଦେବି ଆଥରକୁ, ଆଠ ଏକାଟିଆ ମୁଁ କହୁଛି।
यह तो दामोदर राउत का अहंकार बोल रहा होगा, नहीं तो कोई साधारण से साधारण व्यक्ति अगर सोचे कि 8 जिला परिषद के अगर अध्यक्ष भारतीय जनता पार्टी के जीते हैं, 10 जिले ऐसे हैं जहां 40% से वोट भारतीय जनता पार्टी को प्राप्त होगी, उसको नजरअंदाज करके, इग्नोर करके अगर कोई यह व्यक्ति कहता है तो अहंकार है, और भगवान का भोजन अगर कोई है तो अहंकार ही है।